ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ପକ୍ଷୀ ସୁରକ୍ଷା ଶିବିରରେ ଧାରଣାରେ ପକ୍ଷୀ ସୁରକ୍ଷା କର୍ମଚାରୀ। ଏସିଆ ମହାଦେଶର ବୃହତ୍ତମ ଲୁଣ ହ୍ରଦ ଚିଲିକାକୁ ପ୍ରତିବର୍ଷ ହଜାର ହଜାର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଶିକାରୀଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ 17 ଜଣ ଆଣ୍ଟି ପୋଚିଂ ସୁରକ୍ଷା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଦୈନିକ 303 ଟଙ୍କା ହିସାବରେ ପାରିଶ୍ରମିକ ପାଉଥିବା ବେଳେ ଆଜକୁ 5 ମାସ ହେବ ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ଦରମା ନ ପାଇ ପରିବାରରେ ଅନାଟନ ପରିସ୍ଥିତି ଦେଖାଯାଇଛି। ଉପାୟ ନ ପାଇ ସୁରକ୍ଷା କର୍ମୀମାନେ ପାରିକୁଦ ପକ୍ଷୀ ସୁରକ୍ଷା ଶିବିରଠାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ 4 ଦିନ ଧରି ଆରମ୍ଭ କରିଛନ୍ତି। ପୂର୍ବ ଭଳି ପ୍ରତି ମାସରେ ଦୈନିକ ବେତନ ସେମାନଙ୍କ ଦାବି କରିବା ସହ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। 4 ଦିନ ବିତିଥିଲେ ମଧ୍ୟ କୌଣସି ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନଥିବା ଜଣାପଡ଼ିଛି। ସେମାନଙ୍କ ଦାବି ପୂରଣ ନ ହେଲେ ଅନଶନରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେବେ ପକ୍ଷୀଙ୍କ ସୁରକ୍ଷା ଏବେ ବିପଦଜନକ ହୋଇପଡ଼ିଛି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।